ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ ପଞ୍ଚାଙ୍ଗ ସମ୍ପର୍କରେ। ଆଜି ମେ ମାସ 2 ତାରିଖ, 2024 ମସିହା, ବୈଶାଖ ମାସ କୃଷ୍ଣପକ୍ଷ, ଗୁରୁବାର, ମେଷ ଦିନ 19। ଆଜିର ତିଥି ହେଉଛି ନବମୀ। ଏହି ନବମୀ ତିଥି ରାତ୍ର 1:53 ପର୍ଯ୍ୟନ୍ତ ରହିବ। ଆଜିର ନକ୍ଷତ୍ର ହେଉଛି ଧନିଷ୍ଠା ନକ୍ଷତ୍ର, ରାତ୍ର 1:48 ପର୍ଯ୍ୟନ୍ତ ରହିବ। ମକର ରାଶିରେ ଚନ୍ଦ୍ରମା ଦିବା 2:31 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଆଜି ମକର ରାଶିରେ ଚନ୍ଦ୍ରମା 2:31 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଦିବା 2:31 ପରେ ମକର ରାଶିରୁ ଚନ୍ଦ୍ରମା କୁମ୍ଭ ରାଶିକୁ ଗୋଚର କରିବେ। ଆଜିର ଯୋଗ ହେଉଛି ଶୁକ୍ଳ ଯୋଗ। ଆଜିର କରଣ ହେଉଛି ତୈତ୍ୟଳ। ଆଜିର ରାହୁକାଳ ଦିବା 1:19ରୁ ଦିବା 2ଟା 55 ମିନିଟ୍ ମଧ୍ୟରେ। ଏହି ରାହୁକାଳ ସମୟରେ ଶୁଭାଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ କିଛି କରିବେ ନାହିଁ। ଆଜିର ଶୁଭ ସମୟ ସକାଳ 5ଟା 20ରୁ ସକାଳ 7ଟା 2 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ଦିନ 10ଟା 27ରୁ 1 ମଧ୍ୟରେ। ଆଉ ଗୋଟିଏ ଶୁଭ ସମୟ ରାତ୍ର 2ଟା 20ରୁ ରାତ୍ର 3ଟା 5 ମଧ୍ୟରେ। ଆଜି ମୃତ ବ୍ୟକ୍ତିଙ୍କର ପୁଷ୍କର ଦୋଷ ନାହିଁ। ଆଜି କୌଣସି ଲୋକ ଯଦି ମୃତ୍ୟୁବରଣ କରନ୍ତି, ତାଙ୍କର ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ନବମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଆପଣ ଲାଉକୁ ପରିବା ରୂପେ, ଲାଉ ପରିବାକୁ କୌଣସି ତରକାରୀ ବା ସନ୍ତୁଳା ରୂପେ ଖାଇବେ ନାହିଁ। ଲାଉ ଆଜି ଖାଇଲେ ଶରୀର ପକ୍ଷେ କ୍ଷତିକାରକ ହୋଇପାରେ। ଆଜିର ନିଷେଧ କାର୍ଯ୍ୟ ତୃଣକାଷ୍ଠ ଛେଦନ ନିଷେଧ ଏବଂ ଦକ୍ଷିଣ ଦିଗକୁ ଯାତ୍ରା କରିବେ ନାହିଁ। କୌଣସି ଶୁଭାଶୁଭ କାର୍ଯ୍ୟରେ ଆପଣ ଦକ୍ଷିଣ ଦିଗକୁ ଆଜି ଯାତ୍ରା କରିବେ ନାହିଁ। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତବାର। ତୁଳା କୁମ୍ଭ ରାଶିର ଘାତବାର। ଆଜି ସିଂହ ରାଶିର ଘାତଚନ୍ଦ୍ର ଅଛି। ଦିନ 2:31 ପର୍ଯ୍ୟନ୍ତ ସିଂହ ରାଶିର ଘାତଚନ୍ଦ୍ର ଅଛି। ଦିନ 2:31 ପରେ ମିଥୁନ ମୀନ ରାଶିର ଘାତଚନ୍ଦ୍ର ଆରମ୍ଭ ହେବ। ଆସନ୍ତୁ ଦେଖିବା 12 ଗୋଟି ରାଶିର ଶୁଭାଶୁଭ ଫଳ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଶିକ୍ଷା ଧର୍ମରେ ଦୀକ୍ଷିତ ହେବେ। ଦାମ୍ପତ୍ୟ ସୁଖ ଅତି ଉତ୍ତମ ରହିବ। ନିଜର ଶକ୍ତି ପରାକାଷ୍ଠା ବଳରେ କର୍ମକ୍ଷେତ୍ର ବା ସମାଜରେ ଉଚ୍ଚ ପ୍ରତିଷ୍ଠା ବା ପ୍ରଶଂସିତ ହେବେ। ନୂତନ ଯାନବାହନ, ଅଳଙ୍କାର ଏସବୁ କ୍ରୟ କରିପାରନ୍ତି। କୌଣସି ସଂସ୍ଥାର ମୁଖ୍ୟ ରୂପେ ଆଜି ମନୋନୀତ ହୋଇପାରନ୍ତି ବା କୌଣସି ସଂସ୍ଥାର ମୁଖ୍ୟ ରୂପେ ଆଜି ଦାୟିତ୍ୱ ଗ୍ରହଣ କରିପାରନ୍ତି। ପ୍ରାୟ ଆର୍ଥିକ କ୍ଷେତ୍ର ମଜବୁତ ରହିବ। ପ୍ରାୟ ଦିନଟି ମେଷରାଶି ବ୍ୟକ୍ତି ବିଶେଷ ପାଇଁ ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଗଣେଶ ଭଗବାନଙ୍କ ଶରଣରେ ପାଦ ପଦ୍ମରେ ଆପଣ ଲାଲ ଫୁଲ ଅର୍ପଣ କରନ୍ତୁ। ଦିନର ସବୁରିଷ୍ଟ ଖଣ୍ଡନେ ଆହୁରି ସୁଫଳ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କ ଦାନ ଧର୍ମରେ କଟିବ। କର୍ମକ୍ଷେତ୍ରରେ ଅଗ୍ରସର ହୋଇ ଜୀବନକୁ ଯଜ୍ଞମୟ କରିପାରନ୍ତି। ଆର୍ଥିକ କ୍ଷେତ୍ର ଠିକ୍ ରହିବ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ଏକାନ୍ତର ଶୂନ୍ୟ ପୁରୁଷକୁ ଆରାଧନା କରି ଦିବ୍ୟ ଜ୍ଞାନ ପ୍ରାପ୍ତି କରିପାରନ୍ତି। ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣ ଆଜି ରାମଙ୍କର ମନ୍ତ୍ର ଜପ କରନ୍ତୁ। ଓମ୍ ରାଙ୍ଗ ରାମାୟ ନମ, ଓମ୍ ରାଙ୍ଗ ରାମାୟ ନମ ମନ୍ତ୍ରଟି 27 ଥର ଜପ କରନ୍ତୁ। ପ୍ରାୟତଃ ଆପଣଙ୍କର ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ଆଜି ଦିନଟି ପରିସ୍ଥିତିରେ ପଡ଼ି ନୈତିକ ମୂଲ୍ୟବୋଧର ଅଧପତନ ହୋଇପାରେ। ନୀତିହୀନ ମନ୍ତବ୍ୟ ବା ସମାଜ ବିରୋଧୀ ମନ୍ତବ୍ୟ ଦେଇ ଆଜି ଆପଣ ସମାଜର ଅନାଦର ପାତ୍ର ହୋଇପାରନ୍ତି। ସେବା ଓ ପରୋପକାରକୁ ଜୀବନର ବ୍ରତ ଭାବେ ଗ୍ରହଣ କରିବେ ବା ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେବେ। ଆଜି ଦିନଟି ଆପଣଙ୍କ ପାଇଁ ସେଥିରେ ଶୁଭଫଳ ଦେବ ନାହିଁ। ଜଗି ରଖି ଚଳିବା ଭଲ, କାରଣ ଦିନ 2:30 ପରେ ମିଥୁନ ରାଶିର ଘାତଚନ୍ଦ୍ର ଯୋଗ ଆରମ୍ଭ ହେଉଛି। ଆପଣ ଆଜି ଦିନଟିକୁ ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ପାଦପଦ୍ମ ଶରଣାପନ୍ନ ହୁଅନ୍ତୁ। ମା ଜଗତଜନନୀ ଦୁର୍ଗା ସବୁ ରିଷ୍ଟ ଖଣ୍ଡନ କରି ଆଜି ଆପଣ ଶୁଭଫଳ ପ୍ରଦାନ କରିବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସେବା ଭାବନାର ମନୋଭାବ ରଖି ଆଜି କାର୍ଯ୍ୟ କରିବେ। ବ୍ୟବସାୟରେ ଲାଭବାନ ହେବେ। ମନରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ଶରୀର ସୁସ୍ଥ ରହିବ। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ମେଡ଼ିକାଲରେ ଥିବା ଅସହାୟ ରୋଗୀଙ୍କୁ କିଛି ସାହାଯ୍ୟ କରନ୍ତୁ। ଦିନଟି ଯାହା ରିଷ୍ଟ ଥିବ ଖଣ୍ଡ ନେଇ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଭଲରେ କଟିବ। ପ୍ରାୟତଃ ଅର୍ଥହାନି ଭଲରେ କଟିଲେ ମଧ୍ୟ ସାମୟିକ ଅର୍ଥହାନି ହୋଇପାରେ। ନିଜର ଲୋକ ଶତ୍ରୁତା ଆଚରଣ କରିପାରନ୍ତି।
ମନରେ ଅଯଥା ଭୟ ଦେଖାଦେବ। ବେପାରର ଆଶାନୁରୂପକ ଲାଭ ହେବ ନାହିଁ। ଆଜି ଦିନଟି ମଧ୍ୟମ ଧରଣର କଟିବ, ନା ଭଲ ନା ଖରାପ, ମିଶା ମିଶ୍ରା ଶୁଭ ଅଶୁଭ, ଶୁଭ ଅଶୁଭ ମିଶ୍ର ଫଳ ପ୍ରଦାନ କରିବ। କାରଣ ଆଜି 2:30 ପରେ ସିଂହ ରାଶିର ଘାତଚନ୍ଦ୍ର ଭୋଗ ହେବ। ଘାତଚନ୍ଦ୍ର ଥିବାରୁ ଆଜି ଆପଣ ଦିନଟିକୁ ଜଗି ରଖି ବୁଦ୍ଧିମାନ ସହିତ କାଟନ୍ତୁ। କାହା ସହିତ ଝଗଡ଼ା କରନ୍ତୁନି, କାହାକୁ କଟୁ ବଚନ କହନ୍ତୁନି। ଆପଣ ଆଜି ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ଭଗବାନ ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ତର୍ପଣ କରନ୍ତୁ। ସୂର୍ଯ୍ୟନାରାୟଣଙ୍କ ପାଖରେ ସମର୍ପଣ ଭାବ ରଖନ୍ତୁ ବା ସୂର୍ଯ୍ୟନାରାୟଣଙ୍କ ପାଖରେ ସମର୍ପଣ ହୁଅନ୍ତୁ। ଦିନର ସବୁରିଷ୍ଟ ଖଣ୍ଡନ ହେବ, ନିଶ୍ଚୟ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ଗୁରୁଜନଙ୍କ ପରାମର୍ଶ ନେବା ନିହାତି ଜରୁରୀ। କୌଣସି କାର୍ଯ୍ୟକୁ ଆଜି ଆପଣ ତରବର ଭାବେ ଡିସିସନ୍ ନିଅନ୍ତୁ ନାହିଁ। ଆଜି ଆପଣ ନିଜର କନ୍ୟା ସନ୍ତାନ ପାଇଁ ଗର୍ବିତ ଅନୁଭବ କରିପାରନ୍ତି। କର୍ମନିଷ୍ଠା ଆପଣଙ୍କୁ ବିତ୍ତବାନ କରାଇବ। ଆଜି ଆପଣ କୌଣସି ଦୈବୀ ଶକ୍ତି ସମ୍ପନ୍ନ ହେବେ। ପ୍ରତିକାର ସ୍ୱରୂପ ଛୋଟ କନ୍ୟାକୁ ମିଠା ତିଆରି ଜିନିଷ ଖାଇବାକୁ ଦିଅନ୍ତୁ। ଦିନଟି ଆଉ ଭଲରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି, ଆଜି ଆପଣ ଉଦାର ଚରିତ୍ର ମହତ୍ୱାକାଂକ୍ଷୀ ହେବେ। ଛୋଟ ହୋଇ ମଧ୍ୟ ବଡ଼ କାର୍ଯ୍ୟ କରିବା ପାଇଁ ମନ ବଳାଇବେ। କୌଣସି କୃଷି କାର୍ଯ୍ୟରେ ମନୋନିବେଶ କରି ସଫଳତା ନିଶ୍ଚୟ ପାଇବେ। ଜନତାଙ୍କର ଆସ୍ଥାଭାଜନ ହେବାକୁ ଚେଷ୍ଟା କରିବେ। ଆର୍ଥିକ କ୍ଷେତ୍ର ଭଲ ରହିଲେ ମଧ୍ୟ ମାନସିକ ବିବ୍ରତ ଦେଖାଦେଇପାରେ। ଆୟ ଭାବ ଅପେକ୍ଷା ବ୍ୟୟର ଭାବ ବଢ଼ିପାରେ। କୌଣସି ଗୃହ ଉପକରଣ ଜିନିଷ କ୍ରୟ କରିବେ। ଆଜି ଦିନଟି ପ୍ରାୟତଃ ଭଲରେ କଟିବ, କିନ୍ତୁ ଘାତବାର ହେତୁ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଘାତବାର ଥିବାରୁ ସବୁ କାର୍ଯ୍ୟ କରନ୍ତୁ, ଜଗି ରଖି କରନ୍ତୁ। ସବୁ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଦିନଟିକି ଆଜି ବୁଦ୍ଧିମାନ ସହିତ ଆପଣ ଅତିବାହିତ କରନ୍ତୁ, ତାହେଲେ ଆପଣ ଭଲ ଫଳ ପାଇବେ। ପ୍ରତିକାର ସ୍ୱରୂପ ମା ଜଗତ ପରିଦାତ୍ରୀ ମହାଲକ୍ଷ୍ମୀ ପୂଜା ଅର୍ଚ୍ଚନା କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଏକ ଧଳା ପଦ୍ମଫୁଲଟି ଅର୍ପଣ କରନ୍ତୁ ବା ଧଳା ପୁଷ୍ପ ଅର୍ପଣ କରନ୍ତୁ। ସବୁ ରିଷ୍ଟ ଖଣ୍ଡନ ହୋଇ ଆଜି ଆପଣ ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭ କାର୍ଯ୍ୟ ସଫଳତା ପାଇବେ। ନିଜର ଦକ୍ଷତା ସାମର୍ଥ୍ୟ ବଳରେ ସମାଜରେ ନିଶ୍ଚୟ ପ୍ରଶଂସିତ ହେବେ। ଶରୀର ସୁସ୍ଥ ରହିବ, ମନ ଆନନ୍ଦିତ ରହିବ, ଧନ କ୍ଷେତ୍ର ମଧ୍ୟ ଉତ୍ତମ ରହିବ। ପ୍ରତିକାର ସ୍ୱରୂପ ପ୍ରଭୁ ରାମ ଭକ୍ତ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରଭୁ ହନୁମାନଙ୍କ ପାଦପଦ୍ମ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପରିବାରରେ ଅଶାନ୍ତି ଲାଗିବା ହେତୁ ମନରେ ଦୁଶ୍ଚିନ୍ତା ଦେଖାଦେଇପାରେ। ଦାନ ଧର୍ମରେ ଦୀକ୍ଷିତ ହୋଇପାରନ୍ତି। ଆଜି ଆପଣ କଥାବାର୍ତ୍ତା ନିୟନ୍ତ୍ରଣ ରଖିବା ବହୁତ ଭଲ। ଆଜି ଆପଣ ପଇସାକୁ ଜଗି ରଖି ଖର୍ଚ୍ଚ କରନ୍ତୁ। ଦିନଟି ଆଜି ମଧ୍ୟମ ଧରଣର ଥିବାରୁ ଜଗି ରଖି ଦିନଟିକୁ ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ନିଜ ମାଆଙ୍କର ସେବା କରନ୍ତୁ, ନିଜ ମାଆଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ସବୁ ରିଷ୍ଟ ଖଣ୍ଡନ ହେବ, ଶୁଭ ଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପ୍ରଗତିଶୀଳର ଦିନ ହେବ। ସେବା ଓ ଦାନ କ୍ଷେତ୍ରରେ ଅଗ୍ରଗଣ୍ୟ ହେବେ। ମାମଲାର ବିଚାରଧାରା ଆପଣଙ୍କ ସପକ୍ଷରେ ଯାଇପାରେ। ଆଜି ଆପଣ ଯାହା ଚାହିଁବେ ସବୁ ମିଳିବ। ଆଜି ଆପଣ ରାଜକୀୟ ଢଙ୍ଗରେ ଜୀବନଯାପନ ବିତାଇବେ। ଆଜି ଦିନଟି ବହୁତ ଭଲରେ କଟିବ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ପ୍ରତିକାର ସ୍ୱରୂପ ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଅର୍ଥ ଦାନ କରନ୍ତୁ। ସବୁ ରିଷ୍ଟ ଖଣ୍ଡ ନେଇ ଆହୁରି ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଘାତବାର ହେତୁ ସବୁ କାମ ଜଗି ରଖି କରନ୍ତୁ। ଆଜି ଦିନଟି ଏକାନ୍ତର ବ୍ରତ ସାଧନା କରି ମୌନ ବ୍ରତ ଅବଲମ୍ବନ କରିବା ଆପଣଙ୍କ ପାଇଁ ବହୁତ ଭଲ ଅଟେ। ସତ୍ ମାର୍ଗରେ ଧନ ଅର୍ଜନ କରି ଆର୍ଥିକ ସ୍ଥିତିକୁ ଦୃଢ଼ କରିବାକୁ ଚେଷ୍ଟା କରନ୍ତୁ। ମଧୁର କଥା ଦ୍ୱାରା ଶତ୍ରୁକୁ ଆପଣାର କରିବାକୁ ଚେଷ୍ଟା କରନ୍ତୁ। ସତ୍ପାତ୍ର ଦାନ କରନ୍ତୁ, ଦେବତା ଦର୍ଶନ କରନ୍ତୁ, ସବୁ ରିଷ୍ଟ ଖଣ୍ଡନ ହେବ, ଆତ୍ମସନ୍ତୋଷ ଲାଭ କରିବେ। ପ୍ରତିକାର ସ୍ୱରୂପ ଆପଣ ଆଜି କିଛି ସମୟ ଧ୍ୟାନସ୍ଥ ହୁଅନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ସବୁ ରିଷ୍ଟ ଖଣ୍ଡନ ହେବ, ନିଶ୍ଚୟ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷ ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ସମୃଦ୍ଧିର ଦିନ ହେବ। ଆୟ ଭଲ ରହିବ, ବେପାର ବାଣିଜ୍ୟରେ ନିଶ୍ଚୟ ଲାଭବାନ ହେବେ। ସଟ୍ଟା, ଲଟେରୀ, ସେୟାର ମାର୍କେଟ, ଜୁଆରେ ଆଶାନୁରୂପ ଲାଭ ପାଇବେ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ସ୍ୱାର୍ଥ ସୀମିତ ହେବା ଜରୁରୀ। ଦିନଟି ଆଜି ବହୁତ ଭଲରେ କଟିଲେ ମଧ୍ୟ ଦିନ 2:30 ପରେ ଘାତଚନ୍ଦ୍ର ପ୍ରଭାବରୁ ଆପଣ ଆଜି ବିବ୍ରତ ଆର୍ଥିକ କ୍ଷେତ୍ରରେ ପଡ଼ିପାରନ୍ତି। ଏଥିପାଇଁ ଆପଣ ଜଗି ରଖି ଚଳିବା ଭଲ। ପ୍ରିୟ ଦର୍ଶକ ବନ୍ଧୁ, ଆମେ କୌଣସି ବେପାର କରୁଛେ ବା କୌଣସି ବିଜନେସ୍ କରୁଛେ ବା ଚାକିରି କରୁଛେ, ଯାହା କରୁଛେ, ଯଦି ବେପାର କରୁଛେ, ବେପାରରେ ଆର୍ଥିକ ସ୍ଥିତି ଠିକ୍ ରହୁନି, ବେପାର ହେଉନି ବା ଯାହା ବେପାର ହେଉଛି ପ୍ରାୟ ଅଣ୍ଟୁନି, ଅର୍ଥର ଅଭାବ ରହୁଛି, କାରବାରର ହେଉନି ବା ଗରାଖ ଆସୁଛନ୍ତି, ଜିନିଷ ମୂଲଉଛନ୍ତି, ଫେରିକି ପଳାଉଛନ୍ତି, ଆର୍ଥିକ ସଙ୍କଟରୁ ମୁକ୍ତି ପାଇବା ପାଇଁ ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର ସରଳ ଛୋଟିଆ ପ୍ରତିକାରଟେ ବତେଇବି। ଆପଣ କରିବେ, ଦେଖିବେ ନିଶ୍ଚୟ ଆପଣ ଲାଭବାନ ହେବେ। ପ୍ରତ୍ୟେକ ମାସର ପୂର୍ଣ୍ଣିମା ଦିନ ଗୋଟେ ବର୍ଷ କରିବେ। ଗୋଟେ ବର୍ଷରେ 12 ଗୋଟି ପୂର୍ଣ୍ଣିମା ପଡ଼ିବ। ପ୍ରତ୍ୟେକ ମାସର ପୂର୍ଣ୍ଣିମା ଦିନ ଏକ ଛୋଟ ଲାଲ ଚୁନରି, ଚୁନରି ଅର୍ଥ କପଡ଼ା, ଏଇ ଲାଲ ଚୁନରି ବା ଲାଲ କପଡ଼ା, ତା ଦେହରେ 3ଟି ଲବଙ୍ଗ ରଖିବେ, 3ଟି କର୍ପୂର ଖଣ୍ଡ, ଯେଉଁ ଆଳତି କର୍ପୂର ବା ଶୁଦ୍ଧ କର୍ପୂର, 3ଟି କର୍ପୂର ଖଣ୍ଡ ରଖିବେ। ତାକୁ ବାନ୍ଧି ଯେକୌଣସି ଦିନ ହେଉ ଆପଣ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ, ମହାଲକ୍ଷ୍ମୀଙ୍କ ପାଦରେ ତାକୁ ଅର୍ପଣ କରିବେ, ମହାଲକ୍ଷ୍ମୀକି ପାଖରେ ଅର୍ପଣ କରିବେ। ନିଜର ବେପାରର ସଫଳତା ପାଇଁ ଓ ଆର୍ଥିକ କ୍ଷେତ୍ରର ସୁଦୃଢ଼ ପାଇଁ ବା କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ମହାଲକ୍ଷ୍ମୀକି ନିବେଦନ କରିବେ, ସାଷ୍ଟାଙ୍ଗ ପ୍ରଣିପାତ କରିବେ। ତାଙ୍କ ପାଦପଦ୍ମରେ ସେ ଚୁନୁରିରେ ଯେଉଁ ବାନ୍ଧିଥିବା 3ଟି ଲବଙ୍ଗ କର୍ପୂରକୁ ବାନ୍ଧି ତାଙ୍କ ପାଦପଦ୍ମରେ ଅର୍ପଣ କରିବେ, ମାଆଙ୍କୁ ଦୁଃଖ ଜଣାଇବେ, ଆସିବେ। ଏଇଭଳି ଆପଣ 12ଟି ପୂର୍ଣ୍ଣିମା କରିବେ, 12 ମାସରେ 12ଟି ପ୍ରତ୍ୟେକ ପୂର୍ଣ୍ଣିମା ଦିନ କରିବେ। ଦେଖିବେ ଆପଣ ବେପାର ଆସନକରୁ ଲାଭ ହେବ, ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବ, କର୍ମକ୍ଷେତ୍ରରେ ନିଜର ସ୍ଥିତି ବଜାୟ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ମହାଲକ୍ଷ୍ମୀକି ଆପଣ ପୂଜା କଲାବେଳେ କେବେ କହିବିନି ମା ଆପଣ ମୋ ଘରେ ରୁହନ୍ତୁ, ସେ ମୂର୍ଖାମି କେବେ କରିବେନି। କାରଣ ରାବଣ ମହାଲକ୍ଷ୍ମୀକି ରଖିବା ଦ୍ୱାରା ତାକୁ ମରିବାକୁ ପଡ଼ିଥିଲା, ସେ ନିଧନ ହୋଇଥିଲା। ଆପଣ ସଦାବେଳେ ମହାଲକ୍ଷ୍ମୀକି ପୂଜା କଲାବେଳେ କହିବେ, ମା ଆପଣ ମୋ ଉପରେ କୃପା ଦୃଷ୍ଟି ଥାଉ, ଆପଣ ଶ୍ରୀହରିଙ୍କ ସହିତ କ୍ଷୀରସାଗର ଶୟନ କରନ୍ତୁ, କିନ୍ତୁ ମୋ ଉପରେ କୃପା ଦୃଷ୍ଟି ରଖନ୍ତୁ। ଏତିକି କହିଲେ ଆପଣ ସବୁ ଆର୍ଥିକ ମୁକ୍ତି ମିଳିବ, ମାଆଙ୍କର ଆଶୀର୍ବାଦ ରହିବ। କେବେ ମାଆଙ୍କୁ ଆପଣ ଘରେ ରଖିବା ପାଇଁ ନିବେଦନ କରିବେ ନାହିଁ, ସେ ନାରାୟଣଙ୍କ ପାଖରେ ରହିବେ, କ୍ଷୀରସାଗର ଅବସ୍ଥାନ କରିବେ। ରାବଣ ରଖିଥିଲା ବୋଲି ବହୁତ ଦଣ୍ଡ ଭୋଗିଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।